ଛାଡ଼ ପରେ ଆମ ଆଗରେ ଛାଡ଼ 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 ଛାଡ଼।
ବାପା, ହଁ, ବାପା, ମୋ କଥା ଏଠି ପରା ଜଜ୍ ବସୁଛନ୍ତି ଆଗରେ।
ବ୍ରାହ୍ମଣ ପିଲା ନା।
ତୁମ ଓକିଲ ଅଛି, ମୋ ଓକିଲ।
ମୁଁ ପୋଷିବି ଦିନ 3 ବର୍ଷ ହେଲା ପୋଷି, ଗୋଟେ ଟଙ୍କା ଦଉନି।
ଏଇଟା ତ ଏଠି ବିଚାରପତିକି ଆସିছে, ଆଇନଜୀବୀ ମାନେ ଅଛନ୍ତି, ତାଙ୍କର ଲାଗିବ। ତୁମେ କାହିଁକି?
ଏଇ ମା, ଭିଡିଓ କରୁଛନ୍ତି ମା।
ଭିଡିଓ ହଉଛି।
ନା, ଏଟା ଛଡ଼ା, ତୁମେ ଖାଲି କହିଲ ଲାଗନି ଏଠି ଗୋଟେ।
ଏଠି ଯାତ୍ରା ହବ ନା ଏଠି।
ନା, ବିଚାରପତି କରିପାରିବେ।
ବେଶୀ ଦେଖାଉଛନ୍ତି।
ବିଚାରାଳୟ ସାମ୍ନାରେ ମାରପିଟ ଏମିତି ଆପଣ ଛଡ଼ିବେ, କେମିତି ଛଡ଼ିବେ?
ବେଶୀ ଦେଖାଉଛନ୍ତି।
ବିଚାରାଳୟ ସାମ୍ନାରେ ମାରପିଟ ଏମିତି ଆପଣ ଛଡ଼ିବେ, କେମିତି ଛଡ଼ିବେ?
ମୁଁ ଯାଉଛି, ଚାଲ, ପଛରେ ଯାଉଛି।
ସେଟା ମଝିକିଆ ଚାନ୍ଦିପୁର ତୁମରି ଘର ପାଖ, ଚାଲ।
ହଁ, ଶିଖି ଦେଖ।
ସ୍ୱୟଂପ୍ରଭା ପାଣିଗ୍ରାହୀ। ଘଟଣା, କୋର୍ଟରେ ଥିଲେ ଆମେ, ବାପା ଆସିକି ପିଟାପିଟି କରିଛନ୍ତି, ମାଆଙ୍କୁ ପିଟାପିଟି କରିଛନ୍ତି। 3 ବର୍ଷ ହେଲା କେସ୍ ଚାଲିଲାଣି। ଏବେ କେସ୍ ଚାଲିଥିଲା ଯେତେବେଳେ, ସେତେବେଳେ ମା ଆଜି ମାଆଙ୍କର ଜେରା ଥିଲା, ମାଆଙ୍କୁ ଆଜି ପଚରା ଉଚରା ହେଇଥାନ୍ତା। ଆଜି ମାଆଙ୍କର ଲାଷ୍ଟ ଥିଲା। ତ ମା ଯେତେବେଳେ ଆଜି ବାପା ମୋ ନାଁରେ ବହୁତ ମିଛ କଥା କହୁଥିଲେ, ତ ସେଥିପାଇଁ ମା ଯାଇକି ବାପାଙ୍କୁ ପଚାରିଲେ କି କ'ଣ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ତ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ସଲ୍ଭ କରିବା, ଝିଅକୁ କାହିଁକି ମଝିରେ ପୁରଉଛୁ, ଝିଅ କ'ଣ କରିଛି, ଝିଅ ନାଁରେ କ'ଣ ପାଇଁ କଥା ପକେଇଛ? ତ ସେଇ କଥାରେ ବାପା ତାଙ୍କୁ ହେଲମେଟରେ ପିଟିଛନ୍ତି, ମୁଣ୍ଡରେ ପିଟିଛନ୍ତି, ଛାତିକି ମାରିଛନ୍ତି, ପେଟକୁ ମାରିଛନ୍ତି, ଆଉ ମୁହଁ ପୁରା ତାର ସବୁ ମାନେ ସ୍କ୍ରାଚ୍ ହେଇଯାଇଛି।